ଜଗତସିଂହପୁର ଜିଲ୍ଲା ପାରାଦୀପର ବର୍ଦ୍ଧିତ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପୋଲିସକୁ ସାହାଯ୍ୟ କରିବେ ଟ୍ରାଫିକ୍ ଭଲ୍ୟୁଣ୍ଟର। ଜିଲ୍ଲା ପୋଲିସର ପ୍ରସ୍ତାବ ଆଗତରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି କାର୍ଯ୍ୟ ହାତକୁ ନେଇଥିବା ଜଣାପଡ଼ିଛି। ମୋଟ 26 ଜଣ ଭଲ୍ୟୁଣ୍ଟର ପୋଲିସକୁ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବେ ଓ ସେମାନଙ୍କୁ ଦିନକୁ ବନ୍ଦର କର୍ତ୍ତୃପକ୍ଷ 300 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଭାବେ ଦେବେ ବୋଲି ଜଣାପଡ଼ିଛି।
ଆମେ 2018ରୁ ପାରାଦୀପ ମଡେଲ ପୋଲିସ ଷ୍ଟେସନ ସ୍କିମ୍ ଆରମ୍ଭ ହେଲା। ତାଠୁ ଆମେ ବହୁତ ଚେଷ୍ଟା କଲେ ଗୋଟେ ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ, ଟ୍ରାଫିକ୍ ପୋଲିସ ଷ୍ଟେସନ ପାରାଦୀପରେ ନିର୍ମାଣ କରିବା ପାଇଁ ଗୋଟେ ପ୍ରପୋଜାଲ୍ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ପେଣ୍ଡିଂ ଅଛି, ସେଇଟା ବି ବହୁତ ଶୀଘ୍ର ହେବ। କିନ୍ତୁ ଏବେ ଟ୍ରାଫିକ୍ ଯେଉଁଟା ବଢ଼ି ବଢ଼ି ଯାଉଛି, ଯେଉଁଟା ଟ୍ରକ୍ ମୁଭମେଣ୍ଟ ବି ଅଧିକା ଅଛି, ସେଇଟା ଟିକେ ରେଗୁଲେଟ୍ କରିବା ପାଇଁ ଆମେ ଯେଉଁଟା ପୋଲିସକୁ ସାହାଯ୍ୟ କରିବା ପାଇଁ ଗୋଟେ କମ୍ୟୁନିଟି ତରଫରୁ ଟ୍ରାଫିକ୍ ଭଲଣ୍ଟିୟର ସ୍କିମ୍ ଗୋଟେ ପ୍ରପୋଜାଲ୍ ଦେଇଥିଲେ ଆମର ପାରାଦୀପ ପୋର୍ଟ ଟ୍ରଷ୍ଟକୁ। ଚେୟାରମ୍ୟାନ୍ ପାରାଦୀପ ପୋର୍ଟ ଟ୍ରଷ୍ଟ ସାର୍ ଯେଉଁଟା ରାଜି ହେଲେ। ତାପରେ ଆଜି ସେଇ ସ୍କିମ୍ରେ 26 କମ୍ୟୁନିଟି ଟ୍ରାଫିକ୍ ଭଲଣ୍ଟିୟର୍ସ ଆମେ ଏଙ୍ଗେଜ୍ କରୁଛୁ। ସେମାନେ ବହୁତ ଦିନରୁ ଆମେ ବିନା ଷ୍ଟାଇପେଣ୍ଡ ବି କାମ କରୁଥିଲେ, NGO ତରଫରୁ ଆମ ପାରାଦୀପ ପୋଲିସକୁ ସାହାଯ୍ୟ କରିଥିଲେ। ଆଜି ତାଙ୍କୁ ଆମେ ଗୋଟେ ଷ୍ଟାଇପେଣ୍ଡ ହିସାବରେ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ଦେବେ। ଗୋଟେ ଦିନରେ 300 ଟଙ୍କା ପାଇବେ। 26 ଭଲଣ୍ଟିୟର୍ସ ଅଛନ୍ତି, ସେମାନେ ସବୁଦିନ ପୋଲିସକୁ ଟ୍ରାଫିକ୍ ରେଗୁଲେସନ୍ ବିଷୟରେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ
ତ ଆଜି କେଉଁମାନେ ଅନ୍ୟମାନେ ଥିଲେ, କିଛି କର୍ପୋରେଟ୍ ହାଉସ୍ ଏମିତି କିଏ ପ୍ରେଜେଣ୍ଟ ଥିଲେ କି?
ଆମର ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଲୋକ ଗେଷ୍ଟ ଆସିଥିଲେ और ଟ୍ରକ୍ ଓନର ଆସୋସିଏସନରୁ ସେମାନେ ବି ଅଛନ୍ତି और ADM Paradip और ଆଡିସନାଲ SP Paradip ସବୁ ଏ ମିଟିଂରେ।
ତ ପାରାଦୀପ ଟ୍ରକ୍ ଜାମ୍, ରାସ୍ତା ଜାମ୍ଟା କମୁନି, ଯେତେ ଆପଣଙ୍କର ଉଦ୍ୟମ ସତ୍ତ୍ୱେ କମୁନି, କ'ଣ କରାଯିବ?
ସେଥିପାଇଁ ବି ଆଲୋଚନା ହେଇଛି। ଚେୟାରମ୍ୟାନ୍ ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ କିଛି ସ୍କିମ୍ ରଖିଛନ୍ତି, ଗୋଟେ ସେପାରେଟ୍ ଫ୍ରେଟ୍ କରିଡର ପାଇଁ ଯେଉଁଟା ଆଲୋଚନା କରୁଛନ୍ତି, ସେଇଟା ବି ବହୁତ ଶୀଘ୍ର ହେଇଯିବ। और ଟ୍ରାଫିକ୍ ପୋଲିସ ଷ୍ଟେସନ ବିଷୟରେ ବି ଆମେ ପ୍ରପୋଜାଲ୍ ଦେଇଛି, ଆମେ ପରସ୍ୟୁ କରିବୁ, ସେଇଟା ବି ଶୀଘ୍ର।
ଆଜି ଜିଲ୍ଲା ପୋଲିସ ଓ ବନ୍ଦର କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ଏମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିବା ବେଳେ ଆଗକୁ ବନ୍ଦର ନଗରୀ ପାରାଦୀପରେ ଏହି ଟ୍ରାଫିକ୍ ଥାନା ଖୋଲାଯିବ ବୋଲି ପ୍ରସ୍ତାବ ଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ରଙ୍ଗରାଜନ ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।